ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଦ୍ରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆଜି ଆମେ କ'ଣ ପଢ଼ିବା? କ୍ଲଜ୍ ପଢ଼ିବା ଇଂଲିଶ ଗ୍ରାମର। ଆମେ ତ ପାଞ୍ଚ ଛଅଟା, ମାନେ ଛଅଟା କି ସାତଟା ଚାପ୍ଟର ପଢ଼ିଛନ୍ତି ଇଂଲିଶ ଗ୍ରାମର। ଆଜି କ'ଣ ପଢ଼ିବା? କ୍ଲଜ୍ ପଢ଼ିବା। କ୍ଲଜ୍ର ପ୍ରଥମେ କ'ଣ ଦେଖିବା? ଡେଫିନେସନଟା ଦେଖିବା। କ୍ଲଜ୍ ଆମେ କାହାକୁ କୁହନ୍ତି? ମୁଁ ଲେଖୁଛି, a group of words, subject, verb, a group of words, subject, verb, group of words, subject, verb gives a complete meaning, complete meaning is called clause, is called clause. A group of words ମାନେ କ'ଣ? ଗ୍ରୁପ ଅଫ ୱାର୍ଡସ୍ ମାନେ ଗୋଟେ ସବଜେକ୍ଟ ଥିବ, ଗୋଟେ ଭର୍ବ ଥିବ, gives a complete meaning is called clause. ମାନେ ଗୋଟେ ସବଜେକ୍ଟ ଥିବ, ଗୋଟେ ଭର୍ବ ଥିବ, ଗୋଟେ କମ୍ପ୍ଲିଟ୍ ମିନିଂ ଦଉଥିବ, ସେଇଟାକୁ ଆମେ କ'ଣ କହିବା? ସେଇଟାକୁ ଆମେ କହିବା କ୍ଲଜ୍ ବୋଲି କହିବା। ଆମେ ଏକ୍ଜାମ୍ପଲ ନେଇ ଦେଖିବା। ଧର ହରି ପ୍ଲେଜ୍, ହରି ପ୍ଲେଜ୍, ଏଇଟା ଆମର କ'ଣ ଗୋଟେ ଗ୍ରୁପ ଅଫ ୱାର୍ଡସ୍। ଏଇଟା ଗୋଟେ କ'ଣ ଆମର ସବଜେକ୍ଟ, ଏଇଟା ହେଲା ଆମର ଭର୍ବ। ତେଣୁ ଏଇଟା କ'ଣ ଆମର ଦେଲା? ସବଜେକ୍ଟ ଭର୍ବ ହେଲା, କମ୍ପ୍ଲିଟ୍ ମିନିଂ ଦେଲା। ତେଣୁ ଏଟାକୁ ଆମେ କ'ଣ କହିବା? କ୍ଲଜ୍ ବୋଲି କହିବା। ବୁଝିଗଲା? ସବଜେକ୍ଟ ଭର୍ବ ଦେଲା, କମ୍ପ୍ଲିଟ୍ ମିନିଂ ଦେଲା, ତେଣୁ ଆମେ ଏଇଟା କ୍ଲଜ୍ ବୋଲି କହିବା। ଥର ମୁଁ ଆଉ ଗୋଟେ ନେବି, ପ୍ଲେଜ୍ ହରି। ପ୍ଲେଜ୍ ହରି ମାନେ ହରି ଖେଳେ। ଏଠି ପ୍ଲେଜ୍ଟା ମାନେ କ'ଣ? ଭର୍ବଟା। ତାପରେ ଏଟା କ'ଣ? ସବଜେକ୍ଟଟା। ତେଣୁ ଏଟା ଗୋଟେ କ'ଣ କମ୍ପ୍ଲିଟ୍ ମିନିଂ ଦଉଛି? ଖେଳେ ହରି, ଏଟା ଗୋଟେ କ'ଣ କମ୍ପ୍ଲିଟ୍ ମିନିଂ ଦଉନି। ତେଣୁ ଏଟା କ'ଣ ହବ? ଏଟା ଗୋଟେ କ୍ଲଜ୍ ହବ ନାହିଁ। ବୁଝିଗଲା? ଏଟା ଗୋଟେ କ୍ଲଜ୍ ହବ ନାହିଁ। ତାପରେ ଆମର କ'ଣ? ଆମର ସେଣ୍ଟେନ୍ସରୁ କ୍ଲଜ୍ ହେଇପାରିବ। ବୁଝିଲା? ଗୋଟେ ସେଣ୍ଟେନ୍ସଟା ସବୁବେଳେ କମ୍ପ୍ଲିଟ୍ ମିନିଂ ଦିଏ, କିନ୍ତୁ ଗୋଟେ କ୍ଲଜ୍ ସବୁବେଳେ କମ୍ପ୍ଲିଟ୍ ମିନିଂ ଦିଏ ନାହିଁ। ବୁଝିଲା? ଗୋଟେ ସେଣ୍ଟେନ୍ସରୁ ଆଉ ଗୋଟେ ସେଣ୍ଟେନ୍ସରୁ ଆମେ ଗୋଟେ କ୍ଲଜ୍ କରିପାରିବା, କିନ୍ତୁ କ୍ଲଜ୍କୁ ସେଣ୍ଟେନ୍ସ କରିହେବ, କିନ୍ତୁ ସବୁ କ୍ଷେତ୍ରରେ ନୁହେଁ। ଗୋଟେ ସେଣ୍ଟେନ୍ସକୁ ଆମେ ସବୁବେଳେ ପାଇଁ କ୍ଲଜ୍ କରିହେବ। ତ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖୁଛି। I remember what Ram told yesterday. I remember what Ram told yesterday. ମୁଁ ମନେ ରଖିଛି। ଦେଖ, ଇଏ ଗୋଟେ କ'ଣ ସବଜେକ୍ଟ, ଇଏ ଗୋଟେ ଭର୍ବ, ଫେରେ ଇଏ ଗୋଟେ ସବଜେକ୍ଟ, ଇଏ ଗୋଟେ ଭର୍ବ। ତେଣୁ ଆମର କ'ଣ ଦିଟା ସବଜେକ୍ଟ ଦିଟା ଭର୍ବ ଆଇଲା। ତେଣୁ ଏଟା ଗୋଟେ ଇଏ ହେଇପାରିବ କ୍ଲଜ୍, ଏଟା ବି ଗୋଟେ କ୍ଲଜ୍ ହେଇପାରିବ। ତେଣୁ ଆମର କ'ଣ ହେଲା? ଏଟା ଗୋଟେ ସେଣ୍ଟେନ୍ସଟା, ସେଣ୍ଟେନ୍ସରୁ ଆମେ କ୍ଲଜ୍ କରିପାରିବା। ଆଉ ସେଣ୍ଟେନ୍ସଟା ସବୁବେଳେ କମ୍ପ୍ଲିଟ୍ ମିନିଂ ଦବ, କିନ୍ତୁ କ୍ଲଜ୍ଟା ବେଳେବେଳେ ଦିଏ, ବେଳେବେଳେ ଦିଏ ନାହିଁ। ଥରେ ଆମେ ଗୋଟେ ଲେଖିବା ହରି ଲେଖେ। ହରି କ'ଣ ଲେଖେ? ବୁଝିହେଲା? ଏଟା ବି ଦଉଛି, ମାନେ ହରି ଡେଇଁଲା, କୋଉଠିକି ଡେଇଁଲା, କ'ଣ ଡେଇଁଲା, ସେଗୁଡ଼ା ଆମର କ'ଣ ଏଟା ହଉନି ନା, ସେଗୁଡ଼ା କମ୍ପ୍ଲିଟ୍ ମିନିଂ ଦଉନି। ତେଣୁ ଏଟା କ'ଣ? ତେଣୁ ଆମେ କ'ଣ ବୁଝିଲେ? କ୍ଲଜ୍ଟା ସବୁବେଳେ କମ୍ପ୍ଲିଟ୍ ମିନିଂ ଦିଏ ନାହିଁ, ଆଉ ସେଣ୍ଟେନ୍ସରୁ ହିଁ ଆମେ କ୍ଲଜ୍ କରିପାରିବା। ତାପରେ ଆମେ ଦେଖିବା କ'ଣ? Types of clause, types of clause. Types of କ୍ଲଜ୍ରେ କ'ଣ ଆଉଛି? ଫାର୍ଷ୍ଟ ଆଉଛି ଆମର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ତାପରେ ଆମର କ'ଣ? Dependent clause. Independent clause, ତାପରେ ଆମର ଡିପେଣ୍ଡେଣ୍ଟ କ୍ଲଜ୍। ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଗୁଡ଼ା କ'ଣ ଆମର? ସେଗୁଡ଼ା କାହା ଉପରେ ବି ଡିପେଣ୍ଡ କରିବନି, ସେ ଗୋଟିଏ ହିଁ ପୁରା କମ୍ପ୍ଲିଟ୍ ମିନିଂ ଦବ। ସେଗୁଡ଼ା ଆମକୁ କ'ଣ କହିବା? ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। କିନ୍ତୁ ଡିପେଣ୍ଡେଣ୍ଟ କ୍ଲଜ୍ଟା କ'ଣ ଆମର ଦି ତିନିଟା ଇଏ ମିଶିକି ହବ। ମାନେ ନା ସେଟା ମୁଁ ପଢ଼େଇବି। ଡିପେଣ୍ଡେଣ୍ଟ କ୍ଲଜ୍ ମାନେ ଡିପେଣ୍ଡେଣ୍ଟ କ୍ଲଜ୍ଟା ହେଲା ଗୋଟିଏ ଅନ୍ୟ ଉପରେ ଡିପେଣ୍ଡ କରିଥିବ। ବୁଝିହେଲା? କିନ୍ତୁ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ଟା ଆମର ଇଏ ହବନି କମ୍ପ୍ଲିଟ୍, ମାନେ କାହା ଉପରେ ଡିପେଣ୍ଡ କରିବନି, ସେ ନିଜସ୍ୱ ତାର ଗୋଟେ ସେଣ୍ଟେନ୍ସ କରିବ। ବୁଝିଗଲା? ତେଣୁ ଆମେ ଦେଖିବା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ତେଣୁ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ର ଖାଲି ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ଥରେ ଯଦି ନବା ସୀତା it's mango, Sita ଆମ୍ବ ଖାଏ। ତେଣୁ ଏଟା କ'ଣ ହେଲା ଆମର? ସୀତା ଆମ୍ବ ଖାଏ, ଏଟା ଗୋଟେ କ'ଣ କମ୍ପ୍ଲିଟ୍ ମିନିଂ ଦଉଛି, କାହା ଉପରେ ବି ଡିପେଣ୍ଡ କରୁନି। ଏଇଭଳିଆ ସେଣ୍ଟେନ୍ସ ଗୁଡ଼ାକୁ ଆମେ କ'ଣ କହିବା? ଆମର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ରେ ଯିବ। ଏଇଟା ହେଲା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ତାପରେ ଏବେ ଆମେ କୋଉଟା ଦେଖିବା? ଡିପେଣ୍ଡେଣ୍ଟ କ୍ଲଜ୍ଟା ଦେଖିବା।
Dependent clause. Dependent clause ଆମର କେତେ ପ୍ରକାର ଅଛି କହିଲ? ତିନି ପ୍ରକାର ଅଛି ଡିପେଣ୍ଡେଣ୍ଟ କ୍ଲଜ୍। ଗୋଟେ ହେଲା I ହେଲା ନାଉନ୍ କ୍ଲଜ୍, 2I ହେଲା ଆଡଜେକ୍ଟିଭ କ୍ଲଜ୍, ଥାର୍ଡ I ହେଲା ଆମର କ'ଣ ଆଡଭର୍ବ କ୍ଲଜ୍। ଆଡଭର୍ବ କ୍ଲଜ୍। ତେଣୁ ଏଇ ତିନିଟା ବିଷୟରେ ଅଛି, ଏଇ ତିନିଟା ବିଷୟରେ ଆମେ ପଢିବା। ତେଣୁ ଫାର୍ଷ୍ଟ କୋଉଟା ଦେଖିବା? Noun clause. I ହେଲା କ'ଣ? Noun clause. Noun clause ମାନେ କ'ଣ? That acts as a noun, that acts as a noun, that acts as a noun, ସେଟାକୁ ଆମେ କ'ଣ କହିବା? ନାଉନ୍ କ୍ଲଜ୍ ବୋଲି କହିବା। That acts as a noun, ସେଟାକୁ ଆମେ କ'ଣ କହିବା? Noun clause. ତେଣୁ ଏକ୍ଜାମ୍ପଲ ନେଇ ଦେଖିବା। Example, I remember, I am sure that I will pass the exam. ବୁଝିଲା? I am sure that, ମୁଁ ନିଶ୍ଚିନ୍ତ ଯେ, ଏଟା ଠିକ ଅଛି। I will pass the exam ମାନେ ମୁଁ ଏକ୍ଜାମ ପାସ୍ କରିବି। ଏଟା କ'ଣ ମତେ କହୁଛନ୍ତି ନା, ମାନେ ମୁଁ ନିଜକୁ ନିଜେ କହୁଛି ନା। ତେଣୁ ମୁଁ କ'ଣ ଏଠି ଏଟା ଗୋଟେ ନାଉନ୍, ନାଉନ୍ଙ୍କ ଉପରେ କହୁଛି ନା, ମୋ ଉପରେ କହୁଛି। ତେଣୁ ଏଟା ଗୋଟେ କ'ଣ? ନାଉନ୍। ତେଣୁ ଏଟା କ'ଣ ହେଲା? ନାଉନ୍ କ୍ଲୋଜ୍। ଟୋଟାଲ ସେଣ୍ଟେନ୍ସଟା ଆମର କ'ଣ ହେଲା? ନାଉନ୍ କ୍ଲୋଜ୍ ହେଲା। ବୁଝିଲେ? ଆଉ ଗୋଟେ ଏକ୍ଜାମ୍ପଲ ନବା। Do you know what the weather will be? Do you know what the weather will be? ତମେ ଜାଣିଛ କି ୱେଦର, ବୁଝିଲା, ୱେଦରଟା କ'ଣ ହବ? ବୁଝିଲା? WH, ୱେଦରଟା ଆମର କ'ଣ ହବ, ମାନେ କ'ଣ ବର୍ଷା ହବ କି ଖରା, ୱେଦରଟା ଆମର କ'ଣ ହବ? What the weather will be. ତେଣୁ ଏଟା କ'ଣ ପଚାରୁଛି, ଗୋଟେ ବିଷୟରେ, ଜଣଙ୍କ ବିଷୟରେ କହୁଛି। ତେଣୁ ସେଟା କ'ଣ ହେଲା ଆମର? ମାନେ ଜଣ ନା ଗୋଟେ କ'ଣ ୱେଦରଟା ଗୋଟେ କ'ଣ ଯାହା ବି ଗୋଟେ ନାମ ନା। ତେଣୁ ଏଟା କ'ଣ? ତେଣୁ ଏଟା ହେଲା କ'ଣ? What the weather will be ପଚାରୁଛି। ତେଣୁ ଏଟା କ'ଣ ହେଇଗଲା ଆମର? ନାଉନ୍ କ୍ଲଜ୍ ହେଇଗଲା। ବୁଝିହେଲା ଏତିକି ବାଟ? ତାପରେ ଏବେ ଆମେ କ'ଣ ଦେଖିବା? ଆଡଜେକ୍ଟିଭ କ୍ଲଜ୍ ଦେଖିବା। ଆଡଜେକ୍ଟିଭ କ୍ଲଜ୍। ଆଡଜେକ୍ଟିଭ କ୍ଲଜ୍ ଆମେ କାହା କହିବା? That acts as an adjective, that acts as an adjective, that acts as an adjective, ସେଇଟାକୁ ଆମେ କ'ଣ କହିବା? ଆଡଜେକ୍ଟିଭ କ୍ଲଜ୍ କହିବା। ତେଣୁ ଏକ୍ଜାମ୍ପଲ ନେଇ ଦେଖିବା। Salu saw a boy, Salu saw a boy at the market who committed a robbery. ବୁଝିଲା? ମାନେ ସାଲୁ ଦେଖିଲା ଗୋଟେ ବାଳକକୁ, କୋଉଠି ଦେଖିଲା? ଆଟ୍ the market, ମାର୍କେଟରେ ଦେଖିଲା, ହୁ କମିଟେଡ ଏ ରବରି। ବୁଝିଲା? ମାନେ ସାଲୁ ଦେଖିଲା ଗୋଟେ ବାଳକକୁ ମାର୍କେଟରେ, ଯିଏ ଗୋଟେ ରବରି କରୁଛି। ଦେଖ, ସାଲୁ ଦେଖିଲା ଗୋଟେ ବାଳକକୁ ମାର୍କେଟରେ, ଏଟା କହିଥିଲେ ଚଳିଥାନ୍ତା। ହୁ କମିଟେଡ ଏ ରବରି, ଏଇଟା କ'ଣ? ସେ ଯୋଉ ଦେଖିଲା ବାଳକକୁ, ସେଇଟାକୁ ମାନେ କ'ଣ ତା ବିଷୟରେ କିଛି ଏକ୍ସଟ୍ରା ଇନଫର୍ମେସନ ଦଉଛି, ତାକୁ ମଡିଫାଏ କରୁଛି, ତାକୁ ଏକ୍ସଟ୍ରା ଇନଫର୍ମେସନ ଦଉଛି। ତ ଆଡଜେକ୍ଟିଭର ବି ମିନିଂ ସେଇଆ। ତେଣୁ ଏଇଟା ଆମର କ'ଣ ହେଇଗଲା? ଟୋଟାଲଟା ହେଇଗଲା ଆମର ଆଡଜେକ୍ଟିଭ କ୍ଲଜ୍। ବୁଝିଗଲା? ତେଣୁ ଆଉ ଗୋଟେ ଏକ୍ଜାମ୍ପଲ ନେଇ ଦେଖିବା। I saw a girl in the street who is beautiful. Who is beautiful. I saw a girl in the street. ମୁଁ ଗୋଟେ ବାଳିକାକୁ ଦେଖିଲି, କୋଉଠି? ଷ୍ଟ୍ରିଟ୍ରେ ଦେଖିଲି, ରାସ୍ତାରେ ଦେଖିଲି। Who is beautiful, ଯିଏ ସୁନ୍ଦର, ଯିଏ ଆମର ସୁନ୍ଦର। ଏଟା କ'ଣ ଅଧିକ କହିଲା, ଏକ୍ସଟ୍ରା ଇନଫର୍ମେସନ ଦେଇଗଲା। I saw a girl କହିଥିଲେ କ'ଣ ସେଟା ଆମର ଚଳିଥାନ୍ତା, କିନ୍ତୁ who is beautiful ମାନେ ଅଧିକ ସୁନ୍ଦର। ମୋ କଥାଟା ବୁଝିଗଲା? ତେଣୁ ଏଇଟା କ'ଣ ହେଇଗଲା ଆମର? ଏଇଟା ଆମର ହେଇଗଲା ଆଡଜେକ୍ଟିଭ କ୍ଲଜ୍, ମାନେ that acts as an adjective. ଏତିକି ବାଟ କ୍ଲିୟର? ତାପରେ ଏବେ ଆମେ କ'ଣ ଦେଖିବା? ଏବେ ଦେଖିବା ଆମର ଆଡଭର୍ବ କ୍ଲଜ୍। ତେଣୁ ଜାଗାରେ ମୁଁ ଏତିକି ଲିଭଉଛି। ଆଡଭର୍ବ କ୍ଲଜ୍ ହେଲା third I. That acts as an adverb, that acts as an adverb. ମାନେ ଯୋଉଟା ଗୋଟେ ଆଡଭର୍ବ ଭଳିଆ କାମ କରେ, ସେଟା ଆମେ କ'ଣ କହିବା? ଆଡଭର୍ବ କ୍ଲଜ୍ ବୋଲି କହିବା। ତେଣୁ ଆଡଭର୍ବ କ୍ଲଜ୍ କହିବା। ତେଣୁ ଆଡଭର୍ବ ମାନେ ବୁଝିପାରୁଛ? ଆଡଭର୍ବ ମାନେ କ'ଣ? ଯିଏ ଗୋଟେ ଭର୍ବକୁ ବିଶେଷିତ କରେ ବା ଆଡଭର୍ବକୁ ବିଶେଷିତ କରେ ବା ଆଡଜେକ୍ଟିଭକୁ ବିଶେଷିତ କରେ, ତାକୁ ଆମେ ଆଡଭର୍ବ କୁହନ୍ତି। ତେଣୁ ଏକ୍ଜାମ୍ପଲ ନେଇ ଦେଖିବା। Gita likes the black car more than her husband. More than her husband ମାନେ ଗୀତା ପସନ୍ଦ କରେ କାହାକୁ? ବ୍ଲାକ୍ କାରକୁ ପସନ୍ଦ କରେ ମୋର ଦ୍ୟାନ୍ ହର ହଜବେଣ୍ଡ, ମାନେ ତା ହଜବେଣ୍ଡଠୁ ସେ ଅଧିକ ପସନ୍ଦ କରେ। ଏଇଟା କ'ଣ କରେ? ପସନ୍ଦ କରିଥିଲା ବ୍ଲାକ୍ କାର୍, କିନ୍ତୁ କେଉଁ ଭଳିଆ ଭାବରେ ପସନ୍ଦ କରେ? ଅଧିକ ପସନ୍ଦ କରେ କାହାଠୁ? ତା ହଜବେଣ୍ଡ ଠାରୁ। ଏଇଟା ଆମର କ'ଣ କଲା? ଗୋଟେ ମୋଡିଫାଏ କଲା ନା, ବୁଝିଲା? ମାନେ କହିଲା ଗୋଟେ, ମାନେ କ'ଣ, କୋଉ ଭଳିଆ ଭାବରେ ଭଲ ପାଏ, ମାନେ ବ୍ଲାକ୍ କାର୍ ଠାରୁ ଅଧିକ ଭଲ, ମାନେ ଯୋଉ ହଜବେଣ୍ଡ ଠାରୁ ଅଧିକ ଭଲ ପାଏ। ତେଣୁ ଏଇଟା ଆମର କ'ଣ ହେଇଗଲା? ଆଡଭର୍ବ କ୍ଲଜ୍ ହେଇଗଲା। ଏତିକି ବାଟ କ୍ଲିୟର? ଏତିକି ବାଟ କ୍ଲିୟର? ତାପରେ ଏବେ ଆମେ କ'ଣ ଦେଖିବା? ଆଉ ଗୋଟେ ଏକ୍ଜାମ୍ପଲ ନେଇ ଦେଖିବା। ଏତିକି ବାଟ କ୍ଲିୟର ତ? ତାପରେ ଆମେ କ'ଣ କରିବା? ଏବେ ଆଉ ଗୋଟେ ଏକ୍ଜାମ୍ପଲ ନେଇ ଦେଖିବା। ଆଉ ଗୋଟେ ଏକ୍ଜାମ୍ପଲ କ'ଣ ହବ? Sita enjoyed the party more than you did. ମାନେ ସୀତା ଏନ୍ଜୟ କଲା କ'ଣ? ପାର୍ଟି, ଯୋଉ ପାର୍ଟି ହଉଥିଲା, ମୋର ଦ୍ୟାନ୍ you did, ମାନେ ତମେ ଯୋଉ ଭଳିଆ ଏନ୍ଜୟ କଲ, ସୀତା ତମଠୁ ଅଧିକ ଏନ୍ଜୟ କରୁଥିଲା। ଏଇଟା କ'ଣ ଗୋଟେ କହିଲା। ତେଣୁ ଏଇଟା କ'ଣ ହେଇଗଲା ଆମର? ତେଣୁ କ'ଣ ଆମର ହେଇଗଲା? ଏଇଟା ହେଇଗଲା ଆମର ଆଡଭର୍ବ କ୍ଲଜ୍, ମାନେ ସେ ଅଧିକ ଭାବରେ ଏନ୍ଜୟ କରୁଥିଲା ତମେ ଯେମିତି ଏନ୍ଜୟ କଲ। ବୁଝିହେଲା ଏତିକି ବାଟ? ଦେଖ, ଏବେ ଆମେ କ'ଣ ତିନିଟା ବିଷୟରେ ପଢ଼ିଲେ: noun clause, adjective clause, adverb clause. ତାପରେ ମୁଁ କିଛି ନେଇଛି ସେଣ୍ଟେନ୍ସ, ସେଗୁଡ଼ା ଆମେ ପ୍ରାକ୍ଟିସ୍ କରିବା ଯେ କୋଉ କ୍ଲଜ୍ ହବ। Choose the gift for whomever you want, ମାନେ ତମେ ଯାହା ଚାହୁଁଛ ସେଇଟା ତମେ କ'ଣ ଚୁଜ୍ କର, ପସନ୍ଦ କର। ହୁମେଭର you want, ତେଣୁ ଏଇଟା କ'ଣ ହେଇଗଲା? ଯାହା ଚାହୁଁଛ ସେଇଟା ପସନ୍ଦ କର। ଏଇଟା କ'ଣ ଗୋଟେ ନାଉନ୍ ବିଷୟରେ କହିଲା। ତେଣୁ ଏଇଟା କ'ଣ ହେଇଗଲା ଆମର? ନାଉନ୍ କ୍ଲଜ୍ ହେଇଗଲା। ଏନସି ମୁଁ ଲେଖୁଛି, ଏଇଟା ହେଲା ଗୋଟେ noun clause. The book that is on the table belongs to Shyam. ବୁକ୍ଟା ଯୋଉ ବୁକ୍ ଯୋଉଟା ଟେବୁଲ ଉପରେ ଅଛି, ସେଇଟା କାହାକୁ ବିଲଙ୍ଗ କରୁଛି? ଶ୍ୟାମ। ଶ୍ୟାମକୁ ବିଲଙ୍ଗ କରୁଛି ମାନେ କ'ଣ? ଶ୍ୟାମକୁ ଗୋଟେ ଏକ୍ସଟ୍ରା ଇନଫର୍ମେସନ ଦଉଛି। ବୁଝିହେଲା? ତେଣୁ ଏଇଟା କ'ଣ ହେଇଗଲା ଆମର? ଆଡଜେକ୍ଟିଭ କ୍ଲଜ୍। ଏଇଟା ହେଲା ଆଡଜେକ୍ଟିଭ କ୍ଲଜ୍, ଆଡଜେକ୍ଟିଭ କ୍ଲଜ୍। ତାପରେ my greatest asset is hard work, ମାନେ ମୋର ସବୁଠୁ ମାନେ ଆସେଟ୍ ଯୋଉଟା ଇଜ୍ କଠିନ, ମାନେ କ'ଣ ହାର୍ଡୱାର୍କ, କଠିନ ପରିଶ୍ରମ। ତେଣୁ ଏଇଟା କ'ଣ ହେଇଗଲା ଆମର? ଏଇଟା ଗୋଟେ ନାଉନ୍ କ୍ଲଜ୍ ବି ହେଇଯିବ। କାହିଁକିନା କ'ଣ ନାଉନ୍ କ୍ଲଜ୍, ଏଇଟା ଗୋଟେ ନାଉନ୍ ବିଷୟରେ କହିଛି, ନାଉନ୍ କ୍ଲଜ୍। ତାପରେ ଆମର what Lata said made her friends cry. ଲତା ଯାହା କହିଲା ତା ସାଙ୍ଗ ସେଟା ଶୁଣି କାନ୍ଦିଲା। ମାନେ ଲତା ଯାହା କହିଲା ମାନେ ସେଟା କ'ଣ ଗୋଟେ ନାଉନ୍ ବିଷୟରେ କହୁଛି ନା? ଲତା କ'ଣ କହିଲା, ଗୋଟେ ନାଉନ୍ ବିଷୟରେ କହୁଛି। ତେଣୁ ଏଇଟା ଆମର କ'ଣ ହେଇଗଲା ଆମର? ଏଇଟା ହେଲା ଆମର ନାଉନ୍ କ୍ଲଜ୍। ବୁଝିହେଲା ଏତିକି? ତାପରେ ଏବେ ଆମେ କ'ଣ ଦେଖିବା ଯେ simple sentence, compound sentence, complex ସେଣ୍ଟେନ୍ସରେ ଦେଖିବା ଯୋଉ ସିମ୍ପଲ କ୍ଲଜ୍, କମ୍ପ୍ଲେକ୍ସ କ୍ଲଜ୍ ଆଉ କମ୍ପାଉଣ୍ଡ କ୍ଲଜ୍। ଫାର୍ଷ୍ଟ ଆମର କ'ଣ ଦେଖିବା? ଫାର୍ଷ୍ଟ ଆମର କ'ଣ ଦେଖିବା? Simple sentence. Simple sentence ହେଲା ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ। ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ତ ମୁଁ ପଢେଇଛି, କାହା ସହିତ ସେ ଡିପେଣ୍ଡେଣ୍ଟ ହବନି, ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ, ସେଇଟାକୁ ଆମେ କହିବା ସିମ୍ପଲ ସେଣ୍ଟେନ୍ସ ବା ସିମ୍ପଲ କ୍ଲଜ୍। ତେଣୁ ଆମେ ଦେଖିବା କ'ଣ ଦେଖିବା? ସିମ୍ପଲ କ୍ଲଜ୍ଟା ଦେଖିବା। Simple clause, simple clause example ଥରେ ଦେଖିବା। Hari goes to Cuttack.
ହରି କଟକ ଗଲା ମାନେ ହରି କଟକ ଗଲା, ଏଇଟା ଗୋଟେ କ'ଣ ଆମର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଗୋଟେ ସବଜେକ୍ଟ ଗୋଟିଏ ଭର୍ବ ୟୁଜ୍ କରୁଛି, ଗୋଟିଏ ସବଜେକ୍ଟ ଗୋଟିଏ ଭର୍ବ ୟୁଜ୍ କରୁଛି। ତେଣୁ ଏଇଟା କ'ଣ ହେଇଗଲା? ଆମର ଗୋଟେ ସିମ୍ପଲ କ୍ଲଜ୍ ହେଇଗଲା। ଥର ଆଉ ଗୋଟେ ଲେଖିବା, ରାମ ଲାଫ୍ସ। ରାମ ଲାଫ୍ସ ମାନେ ରାମ ହସେ। ଏଇଟା ଗୋଟେ କ'ଣ? ଗୋଟିଏ ସବଜେକ୍ଟ ଗୋଟିଏ ଭର୍ବ ବ୍ୟବହାର ହେଉଛି। ତେଣୁ ଏଇଟା ଆମର କ'ଣ ହେଇଗଲା? ତେଣୁ ଏଇଟା ଆମର ହେଇଗଲା ସିମ୍ପଲ କ୍ଲଜ୍ ହେଇଗଲା। ବୁଝିଗଲା? ଏଇଟା ଆମର ବୁଝିଗଲା। ତାପରେ ଆଉ ଗୋଟେ ଯଦି ଏକ୍ଜାମ୍ପଲ ନେବି, I can speak Hindi. I can speak Hindi, ମୁଁ ହିନ୍ଦୀ କହିପାରିବି। Can speak, I ଅଛି, ତେଣୁ କ'ଣ ସ୍ପିକ୍ ଅଛି। I speak Hindi, ବୁଝିଗଲା? I can speak Hindi ମାନେ ମୁଁ ହିନ୍ଦୀ କହିପାରିବି, ବୁଝିଗଲା? ତେଣୁ I speak Hindi ଲେଖିଦିଅ, I speak Hindi, ବୁଝିଗଲା? ତେଣୁ ଏଠି କ'ଣ ଗୋଟିଏ ସବଜେକ୍ଟ ଗୋଟିଏ ଭର୍ବ। ତେଣୁ ଆମର କ'ଣ ହେଇଗଲା? ଏଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଆଉ ଏଇଟା କାହା ସହିତ ଡିପେଣ୍ଡେଣ୍ଟ କରୁ ନାହିଁ। ତାପରେ ଏବେ ଆମେ କ'ଣ ଦେଖିବା? ସିମ୍ପଲ ସେଣ୍ଟେନ୍ସ ଗଲା, ଏବେ ଆମେ ଦେଖିବା compound sentence. Compound sentence, compound ସେଣ୍ଟେନ୍ସରେ ଆମର କ'ଣ ରହିବ? କମ୍ପାଉଣ୍ଡ ସେଣ୍ଟେନ୍ସରେ independent clause plus independent clause. Independent clause, ବୁଝିଲା? କମ୍ପାଉଣ୍ଡ ସେଣ୍ଟେନ୍ସ କ'ଣ ରହିବ? Independent clause plus independent clause, ମାନେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ରହିବ ଆଉ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ରହିବ। ମାନେ ଦିଟା କି ଦିଟାରୁ ଅଧିକ ରହିଲେ ସେଟାକୁ ଆମେ କ'ଣ କହିବା? କମ୍ପାଉଣ୍ଡ ସେଣ୍ଟେନ୍ସ କହିବା। ବୁଝିହେଲା? ଦିଟା ବା ଦିଟାରୁ ଅଧିକ ସେଣ୍ଟେନ୍ସ ରହିଲେ ସେଟାକୁ ଆମେ କ'ଣ କହିବା? କମ୍ପାଉଣ୍ଡ ସେଣ୍ଟେନ୍ସ କହିବା। ଦିଟା ବା ଦିଟାରୁ ଅଧିକ। ଆଉ ଏଗୁଡ଼ା ଆମର କେମିତି ଜାଣିବା? ଏଗୁଡ଼ା କ'ଣ ଥିବ ଆମର ଯୋଉ ଆମର ବଟ୍ ଆମର କ'ଣ ସେଇଟା ଯୋଉ କହିଲ କୋଅର୍ଡିନେସନ ଥିବ ସେଣ୍ଟେନ୍ସ ଭିତରେ, କୋଅର୍ଡିନେସନ ବ୍ୟବହାର ହେଇଥିବ। ଆଉ ଗୋଟେ ଆମର କ'ଣ କମା ବ୍ୟବହାର ହେଇଥିବ, କମା ଯଦି ବ୍ୟବହାର ହେଇଥିବ, ଆଉ ବଟ୍ ଅର୍ ୟେଟ୍ ଆମର ଯୋଉ ଏଗୁଡ଼ା କ'ଣ ଯୋଉ ବ୍ୟବହାର ହେଇଥିବ, ଦିଟା ସେଣ୍ଟେନ୍ସକୁ ଯିଏ କୋଅର୍ଡିନେଟ୍ କରେ, ଯିଏ କମ୍ବାଇନ୍ କରି ରଖେ, ଏଇଭଳିଆ ସେଣ୍ଟେନ୍ସ ଯଦି ଆମର ଥିବ, ଏଇଗୁଡ଼ା ଯଦି ଥିବ, ସେଇଗୁଡ଼ାକୁ ଆମେ କ'ଣ କହିବା? କମ୍ପାଉଣ୍ଡ ସେଣ୍ଟେନ୍ସ କହିବା। ବୁଝିଲା? କୋଅର୍ଡିନେସନ ଥିବ ଦିଟା ସେଣ୍ଟେନ୍ସ ଭିତରେ, କମା ବ୍ୟବହାର ହେଇଥିବ କି ଆମର ବଟ୍ ଅର୍ ୟେଟ୍ ଯୋଉ ଦିଟା ସେଣ୍ଟେନ୍ସକୁ ଯୋଉ କମ୍ବାଇନ୍ କରୁଥିବ, ସେଇଟା ବି ଥିଲେ ସେଇଟାକୁ ଆମେ କ'ଣ କହିବା? କମ୍ପାଉଣ୍ଡ ସେଣ୍ଟେନ୍ସ କହିବା। ଏକ୍ଜାମ୍ପଲ ନେଇ ଦେଖୁଛି। I want to go to work, but I am tired. ବୁଝିଲା? ମାନେ ମୁଁ କାମକୁ ଯିବାକୁ ଚାହେଁ କିନ୍ତୁ ମୁଁ ଟାୟାର୍ଡ। ଏଇଟା ଗୋଟେ କ'ଣ? ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ବୁଝିଲା? ଏଇଟା ଆମର କ'ଣ? I want to go to work, ମୁଁ କାମକୁ ଯିବାକୁ ଚାହେଁ କିନ୍ତୁ ମୁଁ କ୍ଳାନ୍ତ, ବଟ୍ I am tired. ଏଠି ଗୋଟେ କମା ବ୍ୟବହାର ହେଇଛି, ବଟ୍ ବ୍ୟବହାର ହେଇଛି, ତେଣୁ ଏଇଟା କ'ଣ ହେଇଗଲା? ଆମର କମ୍ପାଉଣ୍ଡ ସେଣ୍ଟେନ୍ସ ହେଇଗଲା। ବୁଝିହେଲା ଏତିକି ବାଟ? ଯେହେତୁ କମା ବ୍ୟବହାର ହେଇଛି, ଦିଟାଙ୍କ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ହେଇଛି, ଆଉ ବଟ୍ ବି ଲାଗିଛି, I want to go to work, ଏଠି ଗୋଟେ ସବଜେକ୍ଟ, ଏଠି ଗୋଟେ ସବଜେକ୍ଟ, ଏଠି ଗୋଟେ ଭର୍ବ, ଭର୍ବ ନା ସରି, ଏଇଟା ହେଲା ସବଜେକ୍ଟ, ଏଇଟା ହେଲା ଭର୍ବ, ଏଠି ବି ସେଇଭଳିଆ ସବଜେକ୍ଟ ଗୋଟେ ଭର୍ବ ଗୋଟେ। ତେଣୁ ଏଇଟା ଆମର କ'ଣ ହେଲା? କମ୍ପାଉଣ୍ଡ ସେଣ୍ଟେନ୍ସ ହେଲା। ବୁଝିହେଲା ଏତିକି ବାଟ? କମ୍ପାଉଣ୍ଡ ସେଣ୍ଟେନ୍ସ ଆମର କାହା କୁହନ୍ତି? ତାପରେ ଏବେ ଆମେ କ'ଣ ଦେଖିବା? ତାପରେ ଏବେ ଆମେ ଦେଖିବା, ତାପରେ ଏବେ ଆମେ କ'ଣ ଦେଖିବା? ଆଉ ଗୋଟେ ଏକ୍ଜାମ୍ପଲ ନେଇକି ଦେଖିବା। ଆଉ ଗୋଟେ ଏକ୍ଜାମ୍ପଲ ହବା, I will kill you or you will kill me. You will kill me. ମୁଁ ତୁମକୁ ମାରିଦେବି ନହେଲେ ତମେ ମତେ ମାରିଦିଅ। I will kill you or you will kill me. ଏଠି କ'ଣ ଲାଗିଛି? ଅର୍ ଲାଗିଛି। ବୁଝିହେଲା? ଅର୍ ଲାଗିଛି। ଆଉ ମୁଁ ତମକୁ ମାରିଦେବି କ'ଣ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଆଉ ଏଇଟା ବି ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ତମେ ମତେ ମାରିଦିଅ। ଏଠି ଗୋଟେ ସବଜେକ୍ଟ ଭର୍ବ, ଗୋଟେ ସବଜେକ୍ଟ ଭର୍ବ। କ୍ଲିୟର? ଏତିକି ବାଟ କ୍ଲିୟର? ତାପରେ ଏବେ ଆମେ କ'ଣ ଦେଖିବା? ଏଇଟା ହେଲା କମ୍ପାଉଣ୍ଡ ସେଣ୍ଟେନ୍ସ, ଆଉ ହେଲା କମ୍ପାଉଣ୍ଡ କ୍ଲଜ୍ଟା, କମ୍ପାଉଣ୍ଡ କ୍ଲଜ୍। ଏତିକି ବାଟ କ୍ଲିୟର? ତାପରେ ଏବେ ଆମେ କ'ଣ ଦେଖିବା? କମ୍ପ୍ଲେକ୍ସ। କମ୍ପ୍ଲେକ୍ସ ସେଣ୍ଟେନ୍ସରେ କ'ଣ ଥିବ? ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ, ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ଥିବ, ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ। ଏଗୁଡ଼ା ସବୁ ମନେ ରଖିବ, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ। ଏଗୁଡ଼ା ମନେ ରଖିଲେ ହିଁ ତମେ ସେଣ୍ଟେନ୍ସ ଜାଣିପାରିବ କୋଉଟା କୋଉ ସେଣ୍ଟେନ୍ସ। କମ୍ପାଉଣ୍ଡ ସେଣ୍ଟେନ୍ସ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ, ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ଥିବ। ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ଥିବ। ଏଇଟା ହେଲା କମ୍ପ୍ଲେକ୍ସ କ୍ଲଜ୍। ବୁଝିଲା? ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ ଆଉ ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ଥିବ। ଆମେ ଏକ୍ଜାମ୍ପଲ ନେଇ ଦେଖିବା। Although Sita was wealthy, but she is unhappy. But she is unhappy. ବୁଝିଲା? ଯଦିଓ ସୀତା ୱେଲ୍ଦି ଅଛି, ମାନେ ଧନ ସମ୍ପଦ ଅଛି, ୱେଲ୍ଦି ଅଛି, କିନ୍ତୁ ସେ ସୁସ୍ଥ ଅଛି, କିନ୍ତୁ ସେ ଅନହାପି। ବୁଝିଲା? କିନ୍ତୁ ସେ ଦୁଃଖିତ ଅଛି। ବୁଝିଲା? ଯଦି ତ ସୀତା ୱେଲ୍ଦି ଅଛି, କିନ୍ତୁ ସେ ଦୁଃଖିତ, ଅନହାପି ଅଛି। ଏଠି କ'ଣ ଲାଗିଲା ଆମର? ସୀତା କ'ଣ ୱେଲ୍ଦି ଅଛି। ଯଦିଓ ସୀତା ୱେଲ୍ଦି ଅଛି, ଏଇଟା କ'ଣ? ଏଇଟା ଗୋଟେ ବୁଝଉନି ନା ଗୋଟେ ସେଣ୍ଟେନ୍ସ? ସୀତା ଦୁଃଖିତ ଅଛି, ଏଇଟା ଗୋଟେ କ'ଣ ବୁଝଉଛି? ଏଇଟା ଆମର କ'ଣ? ଏଇଟା ହେଲା ଆମର କ'ଣ? Independent clause, independent clause. ବୁଝିଲା? ତେଣୁ she is unhappy, ଏଇଟା ଗୋଟେ କ'ଣ? Dependent clause, DC. ମୁଁ ଆଉ ଏଇଟାକୁ ଲେଖିଲି IND.C. ବୁଝିଗଲା? ତେଣୁ ଏଇଟା କ'ଣ ହେଇଗଲା ଆମର? ଏଇଟା ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଇଗଲା। ମାନେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଆଉ ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ସହିତ ମିଶିକି ଆମର କ'ଣ ଦଉଛି? ଇଏ ଦଉଛି। ବୁଝିଲା? ତାପରେ ଆମେ କ'ଣ ନେବା? ଆଉ ଗୋଟେ ଏକ୍ଜାମ୍ପଲ ନେଇ ଦେଖିବା। Wherever price goes up, customers buy less products. ବୁଝିଲା? Customer buy less products ମାନେ ଯେତେବେଳେ ବି ପ୍ରାଇସଟା ବଢ଼େ, କଷ୍ଟମର କ'ଣ କରେ? କମ୍ ପ୍ରଡକ୍ଟ ମାନେ କ'ଣ କିଣନ୍ତି। କଷ୍ଟମର ମାନେ କମ୍ ପ୍ରଡକ୍ଟ କିଣନ୍ତି ଯେତେବେଳେ ପ୍ରାଇସଟା ବଢ଼େ। ଏଇଟା ଗୋଟେ କ'ଣ? ଗୋଟେ କମ୍ପ୍ଲିଟ ମିନିଂ ଦଉ ନା? ତେଣୁ ଏଇଟା କ'ଣ? ଇଣ୍ଡିପେଣ୍ଡେଣ୍ଟ ଯୋଉ ଡିପେଣ୍ଡେଣ୍ଟ କ୍ଲଜଟା। ବୁଝିଲା? ଏଇଟା ମୁଁ ଭୁଲ ଲେଖିଦେଲି, ସରି। But she was wealthy, although she was wealthy, ଏଇଟା କ'ଣ ଆମର ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍। ବୁଝିଲା? କିନ୍ତୁ ସି is ଅନହାପି, ଏଇଟା ଗୋଟେ ହେଲା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ସରି। ତାପରେ wherever price grows up, ଯେତେବେଳେ ବି ପ୍ରାଇସ୍ ବଢ଼େ, ଏଇଟା ଗୋଟେ କ'ଣ? ଗୋଟେ କିଛି କମ୍ପ୍ଲିଟ ମିନିଂ ଦଉନି। ତେଣୁ ଏଇଟା କ'ଣ ହେଇଗଲା ଆମର? Dependent clause. ତାପରେ କଷ୍ଟମର ବାୟ ଲେସ୍ ପ୍ରଡକ୍ଟ, ମାନେ କଷ୍ଟମର ମାନେ କମ୍ ପ୍ରଡକ୍ଟ କିଣନ୍ତି। ତେଣୁ ଏଇଟା ଆମର କ'ଣ ହେଇଯିବ? ଏଇଟା ହବ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ବୁଝିଲା? କଷ୍ଟମର ମାନେ କମ୍ ପ୍ରଡକ୍ଟ କିଣନ୍ତି, ଏଇଟା ଗୋଟେ କ'ଣ? ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ହେଇଗଲା ନା? ଏଇଟା ଆମର ସରିଗଲା। ବୁଝିଲା? ଏଇଟା ଆମର ସରିଗଲା। ତାପରେ ଏବେ ଆମେ କ'ଣ ପଢିବା? ଆମର conditional sentence, simple sentence, compound sentence, complex clause ବି ଗଲା, ତିନିଟାଙ୍କ ଗଲା। ତାପରେ ଏବେ ଆମେ କ'ଣ ଦେଖିବା? ଦେଖ, କଣ୍ଡିସନାଲ ସେଣ୍ଟେନ୍ସ ମାନେ କ'ଣ କହିବା? The sentences which have conditions. Sentences ଯାହାର କ'ଣ ଥିବ? କଣ୍ଡିସନ ଥିବ। ବୁଝିହେଲା? କଣ୍ଡିସନ ଥିବ, ତାକୁ ଆମେ କ'ଣ କହିବା? କଣ୍ଡିସନାଲ ସେଣ୍ଟେନ୍ସ କହିବା। ମାନେ କିଛିଟା କଣ୍ଡିସନ ଥିବ। ଯଦି ତମେ ମୋ ପାଖକୁ ଆସିବ, ମୁଁ ଏଇ କାମଟା କରିବି। ଯଦି ତମେ ମୋ ସହିତ ଆଜି ରାତିରେ ପଢ଼ିବ, ମୁଁ ପଢ଼ିବି। କଥାଟା ବୁଝିହେଲା? ମାନେ କଣ୍ଡିସନ କିଛି ଥିବ। ଗୋଟେ ସେଣ୍ଟେନ୍ସକୁ ଫୁଲଫିଲ୍ କରିବା ପାଇଁ ଆଉ ଗୋଟେ ସେଣ୍ଟେନ୍ସର କିଛି ଦରକାର ପଡ଼ୁଥିବ ବା କଣ୍ଡିସନ ଥିବ। ତାପରେ କଣ୍ଡିସନାଲ ସେଣ୍ଟେନ୍ସ ହେଲା ଆମର ଚାରି ପ୍ରକାର, ବିଭିନ୍ନ ଚାରି ପ୍ରକାର ମୁଁ ବୁଝାଉଛି ସେଗୁଡ଼ା। ଗୋଟେ ହେଲା ଜେନେରାଲ ଟ୍ରୁଥ୍, ଯେତେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଏଇଟା ଆମର କ'ଣ ଗୋଟେ ଜେନେରାଲ ଟ୍ରୁଥ୍। ଏଇଟା ମାନେ ହୁଏ, ମାନେ ହୁଏ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଇଏ ଗୋଟେ ପ୍ରକାର ସେଣ୍ଟେନ୍ସ। ଆଉ ଗୋଟେ ପ୍ରକାର ସେଣ୍ଟେନ୍ସ ହେଲା, ଯଦି ତମେ ମୋ ପାଖକୁ ଆସିବ ତାହେଲେ ମୁଁ ଏଇ କାମଟା କରିବି। ଇଏ ଗୋଟେ ପ୍ରକାର ସେଣ୍ଟେନ୍ସେସ୍। ବୁଝିହେଲା? ଯଦି ତମେ ମୋ ପାଖକୁ ଆସିବ, ମୁଁ ଏଇ କାମଟା କରିବି, ଏଇଟା ଗୋଟେ ସେଣ୍ଟେନ୍ସ। ଆଉ ଗୋଟେ ସେଣ୍ଟେନ୍ସ ହେଲା, ସେଇଟା କଦାପି ହବନି, ସେଟା ହେଲା ଅସମ୍ଭବ ସେଣ୍ଟେନ୍ସ। ସେ ହେଲା, ଯଦି ମୁଁ ଦେଶ ମାନେ ପକ୍ଷୀଟିଏ ହେଇଥାନ୍ତି, ମୁଁ ଆକାଶରେ ଉଡ଼ିଥାନ୍ତି। ଏଇଟା ଗୋଟେ କ'ଣ ଅସମ୍ଭବ ନା? ବୁଝିହେଲା? ସେଭଳିଆ ଯଦି ମୁଁ ଭାରତର ପ୍ରଧାନମନ୍ତ୍ରୀ ହେଇଥାନ୍ତି, ଏଇଟା କ'ଣ ପ୍ରାୟ 99% କ'ଣ ଅସମ୍ଭବ ନା? ତେଣୁ ଏଇଗୁଡ଼ା ହେଲା ଆମର କ'ଣ ଗୋଟେ ଅସମ୍ଭବ କଥା।
ଆଉ ଗୋଟେ କଥା ହେଲା, ଯେଉଁ କଥା ଗୁଡ଼ା ଘଟି ଯାଇଥିବ, ପାଷ୍ଟ ହେଇଯାଇଥିବ, କିନ୍ତୁ ଏବେ ବି ତାକୁ ଆମେ କଥାଟାକୁ ଭାବୁଥିବା ଯେ ଯଦି ମୋ ପାଖରେ ଆଉ 3 ଦିନ ଥାନ୍ତା, ମୁଁ ପରୀକ୍ଷାରେ ଟପ୍ କରିଥାନ୍ତି। ବୁଝିଗଲା? ମୋ ପରୀକ୍ଷାରେ ଅଧିକ ମାର୍କ ଆଣିଥାନ୍ତି। ଇଏ ଗୋଟେ ପ୍ରକାର ସେଣ୍ଟେନ୍ସେସ୍। ବୁଝିଗଲା? ତାପରେ ଆମେ ଏବେ ଦେଖିବା। ଦେଖ, ଯଦି ସେଣ୍ଟେନ୍ସଟା ପ୍ରେଜେଣ୍ଟ ସିମ୍ପଲରେ ଥିବ, ସେଇଟା ଆମର କ'ଣ ହେଇଯିବ? ଆଉ ଗୋଟେ ସେଣ୍ଟେନ୍ସଟା ପ୍ରେଜେଣ୍ଟ ସିମ୍ପଲ ହେଇଯିବ, ପ୍ରେଜେଣ୍ଟ ସିମ୍ପଲ ହେବ ବା ଫ୍ୟୁଚର ସିମ୍ପଲ ହେବ, ଫ୍ୟୁଚର ସିମ୍ପଲ ହେବ। ବୁଝିଲା? ପ୍ରେଜେଣ୍ଟ ସିମ୍ପଲରେ ଯଦି ଥାଏ, ସେଟା କ'ଣ ହେବ ଆମର? ପ୍ରେଜେଣ୍ଟ ସିମ୍ପଲ ହେବ କି ଫ୍ୟୁଚର ସିମ୍ପଲ ହେବ। ଆଉ କଣ୍ଡିସନାଲ ସେଣ୍ଟେନ୍ସ ଗୁଡ଼ା ଇଫ୍ ଦ୍ୱାରା ଷ୍ଟାର୍ଟ ହେଇଥିବ। ବୁଝିଗଲା? ଇଫ୍ ଦ୍ୱାରା ଷ୍ଟାର୍ଟ ହେଇଥିବ। ତେଣୁ ଆମେ ଦେଖିବା ଗୋଟେ ଏକ୍ଜାମ୍ପଲ ନେଇ। ତାପରେ ଦେଖ, ପ୍ରେଜେଣ୍ଟ ସିମ୍ପଲ କୋଉଠି ହେବ, ଫ୍ୟୁଚର ସିମ୍ପଲ କୋଉଠି ହେବ। ପ୍ରେଜେଣ୍ଟ ସିମ୍ପଲ ହେବ ଆମର 100% ସିଓର, ମାନେ ସିଓର ଘଟିବ ହିଁ ଘଟିବ। ଏଇଟା ହେଲା ଆମର ପ୍ରେଜେଣ୍ଟ ସିମ୍ପଲ ଲାଗିବ, 100% ସିଓର। କିନ୍ତୁ ଫ୍ୟୁଚର ସିମ୍ପଲଟା କ'ଣ? ଯୋଉଠି 100% ସିଓରିଟି ନଥିବ, କମ୍ ସିଓରିଟି ଥିବ, ମାନେ ହେଇପାରେ ବା ନ ହେଇପାରେ, ପସିବିଲିଟି କେସ୍, ହେଇପାରେ ବା ନ ହେଇପାରେ। ମୁଁ ମ୍ୟାଥ୍ ବିଷୟରେ କହିଦେଲି, ଏଇଟା ହେଇପାରେ ନ ହେଇ ବି ପାରେ। ତେଣୁ ଏକ୍ଜାମ୍ପଲ ନେଇ ଦେଖିବା। If you touch fire, you dash get burned. ମାନେ ଯଦି ତମେ ନିଆଁକୁ ଛୁଇଁବ, ତମେ ଜଳିଯିବ। You dash get burn. If you touch, ଏଇଟା କୋଉ ଟେନ୍ସରେ ଅଛି? ଏଇଟା ଆମର ଅଛି ପ୍ରେଜେଣ୍ଟ ସିମ୍ପଲ, PS, ମାନେ ପ୍ରେଜେଣ୍ଟ ସିମ୍ପଲରେ ଅଛି। ତେଣୁ you gate ମାନେ ନିଆଁକୁ ଛୁଇଁବି ମାନେ କ'ଣ? ମୋ ହାତ ଜଳିବ ହିଁ ଜଳିବ ନା, ଆଉ କିଛି ତାର ଉପାୟ ଅଛି କି? ଆଉ କିଛି ନ ହେଇପାରେ କିଛି ଅଛି କି? ନାଇଁ ନା। ତେଣୁ କ'ଣ ହେଇଯିବ? You gate burn ମାନେ କ'ଣ ହେଇଯିବ? ସେଇଭଳିଆ ରହିବ, you gate burn. ଏଇଟାର ଭ୍ୟାଲୁ କିଛି ନାହିଁ। ଏ ଯେଉଁ ମୁଁ ଦେଇଥିଲି, ଗୋଟେ ଦେଇଥିଲି ତମ ନାଗି, you gate burn. ବୁଝିହେଲା ଏତିକି? ତାପରେ ଆଉ ଗୋଟେ ଏକ୍ଜାମ୍ପଲ ନେବା। If I work hard, I dash pass the exam, pass the exam. ବୁଝିହେଲା? ଯଦି ମୁଁ କଠିନ ପରିଶ୍ରମ କରିବି, ମୁଁ ଏକ୍ଜାମ କ୍ଲିୟର କରିବି, ଏକ୍ଜାମ କ୍ଲିୟର କରିବି। ଏଇଟା କ'ଣ 100% ସିଓର ଥି? ଗୋଟେ ଲକ୍ ବୋଲି ଗୋଟେ ଜିନିଷ ଅଛି, ଭାଗ୍ୟ। ଭାଗ୍ୟ ଯଦି ନଥିବ, ଯେତେ ପରିଶ୍ରମ କଲେ ବି କ'ଣ ହବ? କଥାଟା ବୁଝିହେଲା? ତେଣୁ କ'ଣ ହେଇଯିବ ଏଠି? ଯେହେତୁ 100% ସିଓର ନାହିଁ, 100% ସିଓର ନାହିଁ, କ'ଣ ଲାଗିଯିବ? ଫ୍ୟୁଚର ସିମ୍ପଲ ଲାଗିବ। I will pass the exam. Clear? ଏଇଟା ହେଲା ଆମର ପ୍ରେଜେଣ୍ଟ ସିମ୍ପଲରେ ଥିଲେ। ତାପରେ ଆମେ ଆଉ ଗୋଟେ ଏକ୍ଜାମ୍ପଲ ନେବା। ତାପରେ ଆମର କ'ଣ ହବ? ଯଦି ଆମର ପାଷ୍ଟ ସିମ୍ପଲରେ ଥାଏ, ଯଦି ଫାଷ୍ଟ ସେଣ୍ଟେନ୍ସଟା ପାଷ୍ଟ ସିମ୍ପଲଟା ଥାଏ, ତାପରେ ଆମର କ'ଣ ହେଇଯିବ? ଉଡ୍ ଲାଗିବ ବା ଏନି ମୋଡାଲ ଲାଗିବ, ଏନି ମୋଡାଲ ବା ମୋଡାଲ୍ସ ଲାଗିବ। ଏନି ମୋଡାଲ୍ସ ମାନେ ଯେକୌଣସି ମୋଡାଲ ତମେ ଲଗେଇ ପାରିବ। ପାଷ୍ଟ ସିମ୍ପଲରେ ଥିଲେ ଉଡ୍ ଲଗେଇବ ବା ଏନି ମୋଡାଲ୍ସ ଲଗେଇଦେବ। ବୁଝିହେଲା? ବୁଝିହେଲା ଏତିକି ବାଟ? ପାଷ୍ଟ ସିମ୍ପଲ ଉଡ୍ ବା ଏନି ମୋଡାଲ, 99% କ୍ଷେତ୍ରରେ ଉଡ୍ ଲାଗିବ। କଥାଟା ବୁଝିହେଲା? ତେଣୁ ଏକ୍ଜାମ୍ପଲ ନେଇ ଦେଖିବା। ଏକ୍ଜାମ୍ପଲ କ'ଣ ହବ? If I got a lottery, I dash buy a BMW. I dash buy a BMW. ଯଦି ମୋର ଗୋଟେ ଲଟେରୀ ପାଏ, ଏଇଟା ଆମର କୋଉ ଟେନ୍ସରେ ଅଛି? ପାଷ୍ଟ ସିମ୍ପଲରେ ଅଛି। ପାଷ୍ଟ ସିମ୍ପଲ ଅଛି। I dash buy a BMW. Dash buy BMW ମାନେ କ'ଣ? I would. Would କ'ଣ ପାଇଁ ହବ? ଯେହେତୁ ଆମର ଏଠି କ'ଣ, ମୁଁ ଏଇଠି ତମକୁ ପଢେଇଲି ପା, ଉଡ୍ ଲାଗିବ। ତେଣୁ କ'ଣ ଲାଗିବ? ଉଡ୍ ଲାଗିବ। Would buy a BMW. ଆଉ ଗୋଟେ ଏକ୍ଜାମ୍ପଲ ନେଇ ଦେଖିବା। ତାପରେ ଆଉ ଗୋଟେ ଏକ୍ଜାମ୍ପଲ ନେଇ ଦେଖିବା। ଆଉ ଗୋଟେ ଏକ୍ଜାମ୍ପଲ ଆମର କ'ଣ ନବା? ଆଉ ଗୋଟେ ଏକ୍ଜାମ୍ପଲ ଆମର ଏତିକି ବାଟ ବୁଝିହେଲା? ଉଡ୍ ଲାଗିବ, ଏନି ଆଉ ଅଲଗା ମୋଡାଲ ବି ଲଗେଇଲେ ଚଳିବ, ସେଟା ବି କିଛି ଭୁଲ ନାହିଁ, କିନ୍ତୁ ଉଡ୍ଟା ଆମର 99% କ୍ଷେତ୍ରରେ ଲାଗିବ। ବୁଝିହେଲା? ଉଡ୍ଟା ଆମର 99% କ୍ଷେତ୍ରରେ ଲାଗିବ। ତାପରେ ଏବେ ଆମେ କ'ଣ ଦେଖିବା? ଆଉ ଗୋଟେ ଆମର ନବା, ଆଉ ଗୋଟେ ଏକ୍ଜାମ୍ପଲ ନବା। If Sita were rich, if Sita were rich, ତାପରେ she dash travel world tour.
ବୁଝିହେଲା? Dash travel world tour ମାନେ ଯଦି ସୀତା ଧନୀ ହୋଇଥାନ୍ତା, ସେ କ'ଣ ୱାର୍ଲଡ ଟୁର୍ ଟ୍ରାଭେଲ କରିଥାନ୍ତା। ତେଣୁ ଏଇଟା କ'ଣ ହେଇଯିବ? ଏଇଟା କୋଉ ଟେନ୍ସରେ ଅଛି? ପାଷ୍ଟ ସିମ୍ପଲରେ ଅଛି। ବୁଝିହେଲା? ପାଷ୍ଟ ସିମ୍ପଲରେ ଅଛି। ହଁ, ତେଣୁ ଆମର କ'ଣ ହେଇଯିବ? ଏଇଟା ଉଡ୍ ହେଇଯିବ। ବୁଝିହେଲା? ଏତିକି ବାଟ କ୍ଲିଅର? ତାପରେ ଆମେ ଆଉ ଗୋଟେ ନେଇକି ଦେଖିବା। ତାପରେ ଏବେ ଆମେ କ'ଣ ନେଇକି ଦେଖିବା? ଫ୍ୟୁଚର ସିମ୍ପଲ। ଫ୍ୟୁଚର ସିମ୍ପଲ ନେଇକି ଦେଖିବା ନା, ସରି, ପାଷ୍ଟ ପରଫେକ୍ଟରେ ଯଦି ଥିବ କ'ଣ ହବ ଆମେ ନେଇକି ଦେଖିବା। ଯଦି ଥିବ ପାଷ୍ଟ ପରଫେକ୍ଟ, ପାଷ୍ଟ ପରଫେକ୍ଟ, ଏଇଟା ହେଲା ଆମର ଥାର୍ଡ I. ଏଇଟା ଆମର ଥିଲେ କ'ଣ ହବ? Would plus have plus MV3, ମାନେ ମେନ୍ ଭର୍ବର ଥାର୍ଡ ଫର୍ମ ହବ। ତେଣୁ ଏକ୍ଜାମ୍ପଲ ନେଇ ଦେଖିବା। If she had came here, if she had came here, I dash helped him. ବୁଝିଲା? ତେଣୁ କ'ଣ ହେଇଯିବ ଏଠି? ଉଡ୍ have ହେଇଯିବ। ବୁଝିହେଲା? ତେଣୁ ଏଇଟା କ'ଣ ହେଇଯିବ ଆମର? Would have helped him. I would have helped him ମାନେ ଉଡ୍ ଲାଗିବ, have ଲାଗିବ, main verb third form. If she had come here, I would have helped him. She had ମାନେ କ'ଣ? ପାଷ୍ଟ ପରଫେକ୍ଟ ଅଛି। ବୁଝିଗଲା? କ୍ଲିୟର? ଦେଖ, ଏବେ ମୁଁ କ'ଣ ନେଇଛି? କିଛି ସେଣ୍ଟେନ୍ସ ନେଇଛି, ଆମେ ପ୍ରାକ୍ଟିସ୍ କରିବା। ଦେଖ କ'ଣ ନେଇଛି। 2 minutes ago the child was fast asleep, but now he is wide awake. ଏଇ ଯେଉଁ ଆମର ଚାରିଟାଟା, ଏଇଟା ଆମର କ'ଣ କହିବ? ଯେଉଁ ସିମ୍ପଲ ସେଣ୍ଟେନ୍ସ କି କମ୍ପାଉଣ୍ଡ ସେଣ୍ଟେନ୍ସ, କମ୍ପ୍ଲେକ୍ସ ସେଣ୍ଟେନ୍ସ। ଦେଖ, ଆମେ ଟିକେ ଦେଖିଲି କ'ଣ? ଦେଖ, ଫାଷ୍ଟ ଆସ୍ଲିପ୍, କମା ଲେଖିଛି, ବଟ୍ କିନ୍ତୁ ବାହାରେ କିନ୍ତୁ ଅଛି, ବଟ୍ ଏଇଟା ଆମେ କ'ଣ ପଢ଼ିଛନ୍ତି? କମ୍ପାଉଣ୍ଡ। ତେଣୁ ଏଇଟା କ'ଣ ହେଇଗଲା? Compound sentence. ତେଣୁ ଏଇଟା ଆମର କ'ଣ ହେଇଗଲା? Compound sentence. ଆଉ କମ୍ପାଉଣ୍ଡ ସେଣ୍ଟେନ୍ସରେ କ'ଣ ଆମେ ଜାଣିଛନ୍ତି? ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ। 2 minutes ago the child was asleep ମାନେ କ'ଣ ଥିଲା? ମାନେ କ'ଣ ନିଦ୍ରାରେ ଥିଲା। ଏଇଟା ଗୋଟେ କ'ଣ ଦଉଛି? ଗୋଟେ କ'ଣ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଦଉଛି। ତାପରେ he is wide awake, ସେ ଉଠି ସାରିଲାଣି, ଏଇଟା ବି ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ତେଣୁ ଏଇଟା ଆମର କ'ଣ ହେଇଗଲା? Compound sentence. CS ମାରିଦେଉଛି। ତାପରେ I guess she does not respect you. ମୁଁ ଅନୁମାନ କରେ। ଏଇଟା ଆମର ଗୋଟେ କ'ଣ? ଇଏ ଗୋଟେ ସେଣ୍ଟେନ୍ସ, ଇଏ ଗୋଟେ does not respect you, I guess. ତେଣୁ ଏଇଟା କ'ଣ? ଅନୁମାନ କରେ। କ'ଣ ଅନୁମାନ କରେ? ଏଇଟା ଗୋଟେ କ'ଣ? Dependent clause. ତେଣୁ ସିଏ ତତେ, ସେ ଯେଉଁ ଝିଅ ପିଲାଟି ତମକୁ ରେସ୍ପେକ୍ଟ କରେ ନାହିଁ। ତେଣୁ ଏଇଟା କ'ଣ ହେଲା? Independent clause. ବୁଝିଲା? ତାପରେ we met few people who speak English. We met few people, ଆମେ ଅଳ୍ପ ଲୋକଙ୍କ ସାଙ୍ଗରେ ମିଶୁ। We met few people who speak English, ଯିଏ ଇଂଲିଶ କହେ। We met few people who speak English, ଯିଏ ଇଂଲିଶ କହେ। We met who speak English, ଏଇଟା ଆମର କ'ଣ? ଏଇଟା ଗୋଟେ ଯିଏ କହେ, ସେଟା ଆମର କିଏ କହେ। ତେଣୁ ଏଇଟା ଆମର କ'ଣ? ଡିପେଣ୍ଡେଣ୍ଟ କ୍ଲଜ୍। ଏଇଟା ହେଲା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ତେଣୁ ଏଇଟା କ'ଣ ହେଇଗଲା ଟୋଟାଲ ଉପରେ? ଏଇଟା ହେଲା ଆମର କମ୍ପାଉଣ୍ଡ ସେଣ୍ଟେନ୍ସ। ସରି, ଏଇଟା ଆମର କ'ଣ? ଯେହେତୁ ଆମର ଗୋଟେ ଇଣ୍ଡିପେଣ୍ଡେଣ୍ଟ, ଗୋଟେ ଡିପେଣ୍ଡେଣ୍ଟ, ତେଣୁ ଏଇଟା କ'ଣ ହେଇଗଲା? Complex sentence. Complex. ତା ଉପରଟା ବି କ'ଣ? କମ୍ପ୍ଲେକ୍ସ। ଉପରଟା ଲେଖିନଥିଲି, କମ୍ପ୍ଲେକ୍ସ, ଯେହେତୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଆଉ ଗୋଟେ ଡିପେଣ୍ଡେଣ୍ଟ ଅଛି, ପଢ଼େଇଥିଲି ସେଭଳିଆ। Ram can be rude at times, comma ଅଛି, but he is a nice boy. But ଲାଗିଛି, କ'ଣ କମ୍ବାଇନ୍ କରୁଛି ଦୁଇଟା ସେଣ୍ଟେନ୍ସକୁ। Ram can be rude at any time, ସେଟା କ'ଣ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଆଉ he is a nice boy, ଏଟା ବି ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ତାପରେ ଗୋଟେ ସବଜେକ୍ଟ, ଗୋଟେ ଭର୍ବ ଅଛି, ଗୋଟେ ସବଜେକ୍ଟ, ଗୋଟେ ଭର୍ବ, ଏଠି ବି ସେୟା ଅଛି। ତେଣୁ ଏଇଟା କ'ଣ ହେଇଗଲା ଆମର? ଏଇଟା ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ ହେଇଗଲା। CS ଲେଖିଦେଉଛି, ଆଉ ଯୋଉଟା ଇଏ କମ୍ପ୍ଲେକ୍ସ ଲେଖିଛି। ଆଉ ତାପରେ ଏଇଟା ଆମର କୋଉଟା ଲେଖିବା କହିଲ? ଯୋଉ if conditional ସେଣ୍ଟେନ୍ସର ମୁଁ ତିନିଟା ନେଇଛି। If people complain, things dash change. ଏଇଟା if people complain ମାନେ କୋଉ ଟେନ୍ସରେ ଅଛି? Past simple. Past simple ଥିଲେ କ'ଣ ହବ? ଉଡ୍ ଲାଗିବ। ତେଣୁ ଏଠି କ'ଣ ହବ? ଉଡ୍। ଉଡ୍ ଚେଞ୍ଜେସ୍। ବୁଝିହେଲା? ତାପରେ if he submitted the fee today, the college dash give him admission. If he submitted the fee today, ଯଦି ସେ ପାଉଣା ଦେଇଦିଏ, ଦି କଲେଜ କ'ଣ ହବ? ଏଠି ଉଡ୍ ଲାଗିବ, କାହିଁକିନା ଏଇଟା କ'ଣ ପାଷ୍ଟ ସିମ୍ପଲ ଅଛି। ବୁଝିହେଲା? ତେଣୁ ଏଇଟା କ'ଣ ଲାଗିବ? ଉଡ୍। ତାପରେ if Ankita invites me to her birthday party, I dash gift her a watch. ଯଦି ଅଙ୍କିତା ଇନଭାଇଟ୍ କରେ ମୋତେ ତା ବାର୍ଥଡେ ପାର୍ଟିରେ, ମୁଁ କ'ଣ ତାକୁ ଦେବି? ଗୋଟେ ୱାଚ୍ ଦେବି। ଏଇଟା କ'ଣ 100% ଟ୍ରୁ କି ମୁଁ ତାକୁ ଗୋଟେ ୱାଚ୍ ଦେବି ବୋଲି? ଦେବିନି ନା। ଏଇଟା କୋଉ ଟେନ୍ସରେ ଅଛି ଆମର? Present simple. ତେଣୁ ସେଟା କ'ଣ ହବ? ଆମ ଆର ସେଣ୍ଟେନ୍ସଟା ପ୍ରେଜେଣ୍ଟ ସିମ୍ପଲ କି ଫ୍ୟୁଚର ସିମ୍ପଲ ହବ? ପ୍ରେଜେଣ୍ଟ ସିମ୍ପଲ କେତେବେଳେ ହବ? 100% ଟ୍ରୁ ଥିଲେ, ମାନେ କ'ଣ ସିଓରିଟି ଥିଲେ। କିନ୍ତୁ ମୁଁ ତାକୁ ୱାଚ୍ ଦେଇପାରେ, ନ ଦେଇପାରେ, ଆଉ କିଛି ଗିଫ୍ଟ ବି ଦେଇପାରେ। ତେଣୁ ଏଠି କ'ଣ ଲାଗିବ? ଫ୍ୟୁଚର ସିମ୍ପଲ ଲାଗିବ, ମାନେ ୱିଲ୍ ଲାଗିବ। ବୁଝିହେଲା? ଆଉ ଆଜିର କ୍ଲାସଟା ତ ସରିଯାଇଛି। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଆମ ଭିଡ଼ିଓ ଟିକେ ଟିକେ ଦେଖୁନାହାନ୍ତି, ତେଣୁ ଭ୍ୟୁ ଟିକେ ବଢ଼ାନ୍ତୁ।
ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଟିକେ ସବସ୍କ୍ରାଇବ୍ କରନ୍ତୁ, ମାନେ ଆମକୁ ସେଟା ଆଉ ଟିକେ ପଢ଼ିବାକୁ ଆଉ ଟିକେ ଇଣ୍ଟରେଷ୍ଟ ହେବ, ଇଚ୍ଛା ଲାଗିବ। ଏମିତି ନ ଦେଖିଲେ କ'ଣ ଇଚ୍ଛା ବି ଲାଗିବନି ଭଲସେ ପଢ଼ିବାକୁ। ତେଣୁ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ। Thank you.